ମାଧବ ଅଛନ୍ତି, ଭୂଦେବୀ ଅଛନ୍ତି, ଶ୍ରୀଦେବୀ ଅଛନ୍ତି ଏବଂ ସେମାନଙ୍କ ପାଖରେ ଭୋଗ ହେବନି, ସେମାନଙ୍କ ପାଖରେ ପ୍ରସାଦ ହେବନି, ମହାପ୍ରସାଦ ହୋଇପାରିବନି। ତେଣୁ ସେମାନଙ୍କ ପାଖରେ ମହାପ୍ରସାଦ ହୁଏ। ଆପଣ ଭାବୁଥିବେ ଭଗବାନ ତ ରହିଯିବେ ଅଣସର ଘରଠୁ, କାଲିଠାରୁ ଅଣସର ଘରେ ରହିଯିବେ, ତାଟି ଦିଅନ୍ତ ପୂଜା ପାଇବେ, କ'ଣ ମନ୍ଦିରରେ ମହାପ୍ରସାଦ ହେବନି? ନା, ମନ୍ଦିରରେ ମହାପ୍ରସାଦ ହେବ। ଆପଣ ଦେଖିବେ ବିବାହ ଉତ୍ସବ, ବ୍ରତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବରାଦି ଅବଢ଼ା ମଧ୍ୟ ବାହାରେ, ବରାଦି ମହାପ୍ରସାଦ ବାହାରେ। ଆଜି ସେମିତି ଚୁନାରା ସେବକ ପ୍ରତ୍ୟେକ ଦିନ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଇଏ ପତାକା ଲାଗି ଦର୍ଶନ କରୁଛନ୍ତି ଏବଂ ଏ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମଧ୍ୟ ବେଳେବେଳେ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ କେତେ ଦୂର ବାଟକୁ ସେମାନେ ଯାଉଛନ୍ତି, କେତେ ଉର୍ଦ୍ଧ୍ୱକୁ ସେମାନେ ଉଠୁଛନ୍ତି ଏବଂ ସେ ଉର୍ଦ୍ଧ୍ୱକୁ ଉଠି କାଲି ବନ୍ଧା ଯାଇଥିବା ଯେଉଁ ପତାକା, ସେ ପତାକାକୁ ସବୁ କାଢ଼ି ଦେଉଛନ୍ତି ଏବଂ ସେ ପତାକାକୁ କାଢ଼ି ଦେଇ ପୁଣି ନୂଆ ପତାକା ଲାଗୁଛି। ପ୍ରତ୍ୟେକ ଦିନ ନୂଆ ପତାକା ଲାଗିବାରେ ବ୍ୟସ୍ତ। ଏବଂ ଆପଣମାନେ ଦେଖିବେ ଏଇ ଯେଉଁ ପତାକା ଲାଗି ସମୟରେ ଏତେ ଏତେ ବୟସ୍କ ଲୋକ ସେମାନେ ଯେଉଁ ପତାକା ଗଣ୍ଠୁଳି ନେଉଛନ୍ତି, 50 କେଜି ଓଜନ ପାଖାପାଖି ହେବ, 30-35 କେଜି ଓଜନ ପାଖାପାଖି ହେବ। ତାକୁ କେମିତି ମାନେ କୌଣସି ନାହିଁ, କେବଳ କାନ୍ଥରେ ଭରା ଦେଇ ଦେଇ, ମନ୍ଦିର ଗାତ୍ରର କାନ୍ଥରେ ଭରା ଦେଇ ଦେଇ ଉପରକୁ ଯାଉଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ, କୁମୁଦ ହନୁମାନଙ୍କ ନିକଟରେ ଯେତେବେଳେ ଆଳତି ହେଇଯାଉଛି, ତାପରେ ସେ ପତାକା ଗଣ୍ଠୁଳି ନେଇ ଆପଣ ଦେଖିବେ କିଭଳି ଭାବରେ ଯାଉଛନ୍ତି ନା, ସେ ଶିକୁଳିରେ ଯେତେବେଳେ ଯାଉଛନ୍ତି ତାହା ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ ଦୃଶ୍ୟ। ଏହା ସବୁ ପ୍ରଭୁଙ୍କର ହେଉଛି କୃପା। ସେଇ ପ୍ରଭୁଙ୍କର କୃପାକୁ ଆଗେଇ ନେବା ପାଇଁ ମୁଁ ଡକ୍ଟର ହରିହର କାନୁନଗୋ ସାନ ଭାଇଙ୍କି ଅନୁରୋଧ କରୁଛି ଏବଂ ତାଙ୍କର ଅଭିଭାଷଣ ରଖନ୍ତୁ।
ଚମତ୍କାର ଭାବରେ ଏହି ପବିତ୍ର ମହାପ୍ରଭୁଙ୍କର ଯେଉଁ ଗଜାନନ ବେଶ, ହାତୀ ବେଶର ବର୍ଣ୍ଣନା କରୁଥିଲେ, ବାସ୍ତବରେ ସେ ଆମ ସମସ୍ତଙ୍କର ଅତି ପ୍ରିୟ। ମହାପ୍ରଭୁ ଜଗନ୍ନାଥ ଏଭଳି ଏକ ବେଶ ଧାରଣ କରନ୍ତି, ଯେଉଁ ବେଶ ସନ୍ଦର୍ଶନରେ ପ୍ରତ୍ୟେକ ମଣିଷର ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ। ଏବଂ ଆପଣମାନେ ଜାଣିଛନ୍ତି ଯେ ମହାପ୍ରଭୁ ଏଇ ବେଶ କାହିଁକି ଧାରଣ କରନ୍ତି। କୁହାଯାଏ ସ୍ନାନଯାତ୍ରାରେ ଏଇ ଯେଉଁ ହାତୀ ବେଶ ବା ଗଜାନନ ବେଶ ହୁଏ, ଭଗବାନ ବୁଦ୍ଧ ମାୟାଦେବୀଙ୍କ ଗର୍ଭରେ ଏକ ଶ୍ୱେତହସ୍ତି ରୂପରେ ପ୍ରବେଶ କରିଥିଲେ ବୋଲି ଦେବଦେବ ମହାଦେବ ଏକଥା ଜାଣିଥିଲେ। ତେଣୁ ଜଗନ୍ନାଥ ବୁଦ୍ଧ ରୂପରେ ଅବତାର ଗ୍ରହଣ କରିଥିବାରୁ ଆପଣମାନେ ଜାଣିଛନ୍ତି ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି ଯେଉଁ ନବମ ଅବତାର ବୁଦ୍ଧ ଅବତାର, ଏଇ ବୁଦ୍ଧ ରୂପରେ ବୁଦ୍ଧ ଅବତାରରେ ଜଗନ୍ନାଥ ଆସିଥିବାରୁ ଜଳ ସ୍ନାନ ପରେ ଏଇ ଗଜାନନ ବା ହାତୀ ବେଶ ହୁଏ। ଏହାକୁ ବୌଦ୍ଧ ପରମ୍ପରାର ପ୍ରତୀକ ବୋଲି କୁହାଯାଏ, କାରଣ ଏହି ସ୍ନାନଯାତ୍ରାକୁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ବୋଲି କୁହାଯାଏ। ଯେଉଁ ଜନ୍ମ ଉତ୍ସବ କଥା ଆମେ ଆଲୋଚନା କରୁଥିଲେ, ଆଜି ତାଙ୍କର ଜନ୍ମଦିନ, ଏକଥା ନୀଳାଦ୍ରି ମହୋଦୟରେ ରହିଛି। ଜଗନ୍ନାଥଙ୍କର ଦାରୁ ବିଗ୍ରହ ଗୁଣ୍ଡିଚା ମନ୍ଦିରର ଯେଉଁ ମହାବେଦୀରେ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ହିଁ ପ୍ରକାଶ ପାଇଥିଲା, ସେଇଥିପାଇଁ ଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପ ହିଁ ତାଙ୍କର ଜନକପୁରୀ ଯେଉଁ ଜନ୍ମସ୍ଥାନ ବୋଲି ବର୍ଷରେ ଥରେ ଆସନ୍ତା 15 ଦିନ ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ 10 ଦିନ ପାଇଁ ସେ ଯିବେ କେଉଁଠିକି ନା ତାଙ୍କର ଜନକପୁରୀ ଜନ୍ମବେଦୀକୁ। ଏବଂ ଏଇ ଦିନଠାରୁ ପ୍ରଭୁ ମା ମାଉସୀଙ୍କ ପାଖକୁ ଗୁଣ୍ଡିଚା ଯାତ୍ରାରେ ଯିବାର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଇଏ ଏକ ଲୌକିକ ପରମ୍ପରା। ଆଉ ଗୋଟେ କଥା ହେଉଛି, ଏହି ଦିବ୍ୟବେଶକୁ ଦର୍ଶନ କରି ଶ୍ରଦ୍ଧାଳୁ ଭକ୍ତ ଦର୍ଶକ ଜଗନ୍ନାଥ ପ୍ରେମୀ ନିଜକୁ ଧନ୍ୟ ଓ କୃତାର୍ଥ ମଣି ଗାଇ ଉଠନ୍ତି, ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାୟକ ସ୍ୱୟଂ। ମହାପ୍ରଭୁଙ୍କର ଏହି ବିସ୍ତୃତ ଅଧର ଚକା ନୟନ ସହିତ ଅପୂର୍ବ ଆକର୍ଷଣୀୟ ଗଜାନନ ବେଶକୁ ଦର୍ଶନ କରି ଶ୍ରଦ୍ଧାଳୁ ଭକ୍ତବୃନ୍ଦ ବିମୋହିତ ହୋଇ ଉଠନ୍ତି। ଶ୍ରୀମନ୍ଦିରର ପୂର୍ବ ଉତ୍ତର ଈଶାନ୍ୟ କୋଣରେ ଯେଉଁ ବିରାଜିତ ହେଇଛି ସ୍ନାନ ବେଦୀ, ଏ ତ ସ୍ନାନ ବେଦୀ କି ସ୍ନାନ ମଣ୍ଡପ ବୋଲି ମୁଁ କହିବି ନାହିଁ, ଇଏ ଗୋଟେ ସ୍ନାନ ମନ୍ଦିର। କାରଣ ମହାପ୍ରଭୁ ଯେଉଁଠି ରହନ୍ତି ତା ମନ୍ଦିରରେ ପରିଣତ ହେଇଯାଏ। ଏହି ସ୍ନାନ ମନ୍ଦିରରେ ଯେଉଁ ମନମୁଗ୍ଧକର ଦିବ୍ୟ ଗଜାନନ ବା ଗଣପତି ବେଶ ଆଜି ଦୀର୍ଘ 5-6 ଘଣ୍ଟା ବୋଧେ ରହିବେ। 11ଟା 12ଟା ବେଳକୁ ଧୀରେ ଧୀରେ ଗୋଟି ପହଣ୍ଡିରେ ମହାପ୍ରଭୁ ଅଣସର ପିଣ୍ଡକୁ ଚାଲିଯିବେ। ତେଣୁ ଏଇ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ କଳା ହାତୀ, ଦକ୍ଷିଣ ଦିଗର ହାତୀ ବାମନ, ଆମର ଯେଉଁ ଅଛି ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ରଥରେ ଯେମିତି ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମଣିଷ କୋଟି ଜନ୍ମ ପାପରୁ ମୁକ୍ତି ପାଏ। ତେଣୁ ଜଗନ୍ନାଥ ହେଉଛନ୍ତି କଳା ହାତୀ ଯେଉଁଟା ଦକ୍ଷିଣ ଦିଗର ହାତୀ, ଏବଂ ବଳଭଦ୍ରଙ୍କୁ ଧଳା ହାତୀ ପୂର୍ବ ଦିଗର ହାତୀ ଯେଉଁଟା ଐରାବତ ହାତୀ, ଏବଂ ସୁଭଦ୍ରାଙ୍କୁ କୁମାରୀ ଯୋଗମାୟା ରୂପରେ ବେଶ କରାଯାଏ। ଯେଉଁ ଯୋଗମାୟା, ମହାମାୟା, ତେଣୁ ମାୟା ରୂପରେ ଜଗଜ୍ଜନନୀ କୃପାମୟୀ ମା ସୁଭଦ୍ରା ଠାକୁରାଣୀ ଏଠି ସେ ଭଉଣୀ ନୁହନ୍ତି। ଇଏ ଯେଉଁ ସମ୍ପର୍କ, ଏ ଯେଉଁ ତନ୍ତ୍ର ମତରେ ଯେଉଁ ପରମ୍ପରା କଥା ରହିଛି, ତାର ବର୍ଣ୍ଣନା ଆମେ ଦେଖିବାକୁ ପାଉଛୁ। ତେଣୁ ମହାପ୍ରଭୁଙ୍କର ଏହି ସ୍ନାନ ନୀତି ଏବଂ ଗଜାନନ ବେଶକୁ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତ ଭକ୍ତ ସିଂହଦ୍ୱାର ବଡ଼ଦାଣ୍ଡରୁ ଦର୍ଶନ କରନ୍ତି ବା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଆମର ନ୍ୟୁଜ୍ 18 ଟିଭି ଚ୍ୟାନେଲ ମାଧ୍ୟମରେ। କାରଣ ଜଗନ୍ନାଥ ସମସ୍ତଙ୍କର ପ୍ରଭୁ, ସେ ମହାପ୍ରଭୁ ସଂସାରର ସବୁ ବର୍ଗର ଜନସାଧାରଣଙ୍କୁ ଦିବ୍ୟ ଦର୍ଶନ ଦେବା ପାଇଁ ଏହି ସ୍ନାନ ପୂର୍ଣ୍ଣମୀରେ, ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣମୀରେ ରତ୍ନବେଦୀରୁ ଓହ୍ଲେଇ ଆସୁଛନ୍ତି ସ୍ନାନବେଦୀକୁ। ରତ୍ନବେଦୀରେ ମହାପ୍ରଭୁ ଅବକାଶ ନୀତିରେ ପ୍ରତୀକାତ୍ମକ ସ୍ନାନ କରନ୍ତି, କିନ୍ତୁ ସ୍ନାନବେଦୀରେ ଆଜି ବର୍ଷରେ ଥରେ ୧୦୮ ଗରା ସୁବାସିତ ଜଳରେ ଯେଉଁ ମହାସ୍ନାନ କରୁଛନ୍ତି, ଏହି ଶ୍ରୀଅଙ୍ଗରେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ପ୍ରତ୍ୟକ୍ଷ ଜଳ ଲାଗି ହେଇକି ଯେଉଁ ସ୍ନାନ କରାଯାଏ, ଏ ସ୍ନାନ ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି, ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ରତ୍ନବେଦୀରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ କେବଳ ସ୍ପର୍ଶ କରିଦେଲେ ମହାସ୍ନାନ ହୁଏ, କିନ୍ତୁ ସ୍ନାନବେଦୀରେ ସାହାଣମେଲା ଦର୍ଶନରେ ଶ୍ରଦ୍ଧାଳୁ ଭକ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସ୍ପର୍ଶର ଦୁର୍ଲଭ ସୁଯୋଗ ଥାଏ। ସତେ ଯେମିତି ସ୍ନାନବେଦୀରେ ଆତ୍ମା ପରମାତ୍ମାର ଅପୂର୍ବ ମିଳନ ଆମେ ଦେଖୁଛୁ। ବଡ଼ଦାଣ୍ଡରେ ସତେ ଯେମିତି ରଥଯାତ୍ରାର ଭ୍ରମ ସୃଷ୍ଟି ହେଉଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଦୁଇ ହାତ ଟେକି ଦେଇକିରି ସମର୍ପିତ ପ୍ରାଣରେ ମହାପ୍ରଭୁଙ୍କୁ ନିଜ ନିଜର ମନର କଥା ନୈବେଦ୍ୟ ଆକାରରେ ଦେଉଛନ୍ତି। ସମସ୍ତେ ନିଜ ନିଜର ମନର କଥା ବ୍ୟକ୍ତ କରୁଛନ୍ତି, କାରଣ ସେ ପରା ଭକ୍ତର ଭଗବାନ। ଭକ୍ତ ଯେଉଁଠି ଭଗବାନ ସେଇଠି। ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ସେ ଭାବରେ ଡୋରିରେ ବନ୍ଧା, ଭାବଭକ୍ତିରେ ବନ୍ଧା। ଅଭାବ ହେଲେ ସେ ଦୂରେଇ ଯିବେ। ସତେ ଯେମିତି ସ୍ନାନବେଦୀରେ ଆଜି ଯେମିତି ଆତ୍ମା ପରମାତ୍ମାଙ୍କର ଅପୂର୍ବ ମିଳନ ପରିଲକ୍ଷିତ ହେଉଛି। ସଂସାରର ଅନ୍ୟ କୌଣସି ଉପାସନା ପୀଠରେ ଭକ୍ତ ନିଜ ଭଗବାନଙ୍କୁ କୁଣ୍ଢେଇ ମନର କଥା ପ୍ରକାଶ କରିବାକୁ ସୁଯୋଗ ପାଏ ନାହିଁ, କିନ୍ତୁ ଏଠି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କର ଏହି ପବିତ୍ର ଗଜାନନ ବେଶ ସନ୍ଦର୍ଶନ କରି ନିଜେ ପରମ ଆନନ୍ଦ ତୃପ୍ତି ଲାଭ କରୁଛନ୍ତି। ସାଧାରଣ ଦର୍ଶନ ପରେ ବିଳମ୍ବ ରାତ୍ରିରେ, ବିଳମ୍ବିତ ରାତ୍ରରେ ମଇଲମ ହୋଇକରି ଡୋର ଲାଗି ହେବ। ତାପରେ ଆରମ୍ଭ ହେବ ପହଣ୍ଡି। ନୀଳାଦ୍ରିକୁ ବିଜେ କରିବେ ଗୋଟିଏ ପହଣ୍ଡିରେ, ଯେଉଁ ପହଣ୍ଡିରେ ଗୋଟିଏ ମୂର୍ତ୍ତି ପରେ ଆଉ ଗୋଟିଏ ମୂର୍ତ୍ତି, ଗୋଟିଏ ଠାକୁର ଯାଇକିରି ଆପଣଙ୍କ ଅଣସର ପିଣ୍ଡି ରହିଲା ପରେ ଆଉ ଗୋଟିଏ ଠାକୁର ଯିବେ। ଇଏ ହେଉଛି ଗୋଟିଏ ପହଣ୍ଡିର ନିୟମ। ତେଣୁ ଗୋଟିଏ ପହଣ୍ଡିରେ ଯାଇକିରି ସେ କେଉଁଠି ରହିବେ ନା ଅଣସର ପିଣ୍ଡିରେ ପହଞ୍ଚିବେ। ପହଣ୍ଡି ପୂର୍ବରୁ କଳାହାଟ ଦ୍ୱାର ସମ୍ମୁଖରେ ବଲ୍ଲଭ ପିଣ୍ଡିଠାରେ କୋଠ ସୁଆଁସିଆମାନେ ବାଉଁଶ ତାଟି ଘେରାଇ ଅଣସର ଘର ତିଆରି କରିଥାନ୍ତି। ଅଣସର ଘର ହେଉଛି ଯେଉଁ ଘରେ ମହାପ୍ରଭୁ 15 ଦିନ ଧରିକିରି ଚିକିତ୍ସିତ ହେବେ। ପହଣ୍ଡି ସମୟରେ ପାଳିଆ ଖୁଣ୍ଟିଆମାନେ ମଣିମା ଡାକ ଦିଅନ୍ତି। ପହଣ୍ଡି ବେଳେ ପଣ୍ଡା, ପୁଷ୍ପାଳକ, ସୁଆର, ମହାସୁଆର, ପ୍ରତିହାରୀ, ଅନ୍ୟାନ୍ୟ ସେବକମାନେ ଦୈତାପତିମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଆପଣମାନେ ମାନେ ବର ପାଇଥିଲେ, ବର୍ଷକ 11 ମାସ ପୂଜା ପଣ୍ଡା ନିଯୋଗ ଅନ୍ୟାନ୍ୟ ସେବକମାନେ ମହାପ୍ରଭୁଙ୍କର ସେବା କରନ୍ତି। କିନ୍ତୁ ଯେତେବେଳେ ଆଜ୍ଞାକାରୀ ସେବକମାନେ, ଦୈତାପତିମାନେ ଯେତେବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ, ରାଣୀ ଗୁଣ୍ଡିଚା ଥିଲେ, ବ୍ରହ୍ମା ଥିଲେ, ଆପଣଙ୍କର ବିଶ୍ୱାବସୁ ଥିଲେ ଏବଂ ଆପଣଙ୍କର ଦୈତାପତି ଥିଲେ, ମାନେ ବିଦ୍ୟାପତି ଥିଲେ, ବିଶ୍ୱାବସୁ ଶବର ଥିଲେ। ଏମାନଙ୍କ ଉପସ୍ଥିତିରେ ଯେତେବେଳେ ଦୈତାପତିମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ସେତେବେଳେ ସେ କହିଲେ, ତମେ ମାସରେ ମାନେ ବର୍ଷର 11 ମାସ ସେମାନେ ମୋତେ ପୂଜା କରିବେ, କିନ୍ତୁ ତମେ ମୋର ଜ୍ଞାତିବନ୍ଧୁ କୁଟୁମ୍ବ ହେଇକରି ଦୈତାପତିମାନଙ୍କୁ ଆଶୀର୍ବାଦ କଲେ, ବର ପ୍ରଦାନ କଲେ, ମାସରେ ଗୋଟିଏ ଦିନ ତମେ ମୋର ସେବା କରିବ, ମୋର ଯତ୍ନ ନେବ। ସେଇଟା କେଉଁ ଦିନ ନା ଆଜି ଏଇ ସ୍ନାନ ପୂର୍ଣ୍ଣମୀରେ। ତେଣୁ ଦିଅମାନେ ଗୋଟି ପହଣ୍ଡିରେ ତଳେ ଅଣସର ପିଣ୍ଡକୁ ବିଜେ କରିବେ। ଅଣସର ପିଣ୍ଡକୁ ଗୋଟି ପହଣ୍ଡିରେ ବିଜେ କରିବା ସମୟରେ ଶୁଆସାରୀ ମନ୍ଦିରର ସାମ୍ନାରେ ଦକ୍ଷିଣକୁ ମୁହଁ କରି ବାଟରେ ବିଭୀଷଣ ବନ୍ଦାପନା ହୁଏ। ସ୍ନାନଯାତ୍ରା ସାରି ସ୍ନାନ ମଣ୍ଡପରୁ ମନ୍ଦିର ବିଜେ କାଳରେ ବିଭୀଷଣ ବନ୍ଦାପନା ଜଗନ୍ନାଥ ହୁଅନ୍ତି ରହି ବାଟରେ, ଏକଥା ନୀଳାଚଳ ମାଧୁରୀରେ ଉଲ୍ଲେଖ ରହିଛି, ଆପଣମାନେ ଜାଣନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ରୁକ୍ମିଣୀ ବିବାହ ପରେ ଚତୁର୍ଥୀ ହୋମ ଆଦି ସମାପନ କରି ସ୍ନାନ ମଣ୍ଡପକୁ ଆଜି ବିଜେ କରିଛନ୍ତି।